ଗୁଡ୍ ମର୍ଣ୍ଣିଂ, ନମସ୍କାର। 6/6/2019 ଗୁରୁବାର। ଆଜି ହେଉଛି 6 ଡେଟ୍ ଅଛି ଆଉ 6 ମାସ ବି ଅଛି। ଏ 6 ମାସ ହେଉଛି ଶୁକ୍ରଙ୍କର, 6 ବି ତାରିଖ ବି ହେଉଛି ଶୁକ୍ରଙ୍କର। ଆଜି ମଧ୍ୟ ଶିବ ପାର୍ବତୀ ବିବାହ ଉତ୍ସବ ଅଛି, ଚତୁର୍ଥୀ ତିଥି ଅଛି ଆଉ ଚନ୍ଦ୍ରମା ମିଥୁନରେ ଅଛନ୍ତି। ଇଏ ଏକ ବହୁତ ବଢ଼ିଆ ଯୋଗ। କିଛି ପ୍ରପୋଜ କରିପାରିବେ ରିଲେସନକୁ ନେଇକି, ଯଦି କିଛି ବି ଚାହୁଁଛନ୍ତି ପଜିଟିଭ ଆପଣ କରିପାରିବେ। କାହା ସହିତ ଆପଣ କଳି ଝଗଡ଼ା ଅଛି ଯଦି, ଆପଣ ତାଙ୍କ ସହିତ ଆଜି କଥା ହେବା ପାଇଁ ଟ୍ରାଏ କରନ୍ତୁ। ଆପଣ ଆଜି ମ୍ୟାରେଜ୍ ପାଇଁକି ବି ବହୁତ ବଢ଼ିଆ ଡେ ଅଛି। ତା ସହିତ ଆପଣ କୌଣସି ସ୍ପେଶାଲି ରିଲେସନକୁ ନେଇକି, ଆଉ ଚତୁର୍ଥୀ ଥିବାରୁ ଏ ଶୁକ୍ଳପକ୍ଷ ଚତୁର୍ଥୀ, ଆପଣ କିଛି ୱିଶ୍ ମାଗିପାରିବେ ଗଣେଶ ଭଗବାନଙ୍କୁ। ଗଣେଶଙ୍କୁ ଆଜି ଧୂପ ଚଢ଼ାନ୍ତୁ, ଆପଣ ଗଣେଶ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରନ୍ତୁ, ସଂକଳ୍ପ ନଡ଼ିଆ ମଧ୍ୟ ବସାନ୍ତୁ, ବହୁତ ବଢ଼ିଆ ରହିବ ଆପଣଙ୍କୁ, ଆପଣଙ୍କର କିଛି ମନସ୍କାମନା ପୂର୍ଣ୍ଣ ହେବ।
ଅନ୍ୟକୁ ଜିତିବା ପାଇଁକି ଯଦି କିଛି ବି ଉପାୟ ଅଛି, କିଛି ବି ବସ୍ତୁ ଅଛି, କିଛି ବି ଅଛି, କୌଣସି କଠୋର ହୃଦୟକୁ, କୌଣସି ବ୍ୟକ୍ତିକୁ, କୌଣସି ମହାନ ବ୍ୟକ୍ତିକୁ ଆପଣ ତାକୁ ଜିତିବାକୁ ଚାହୁଁଛନ୍ତି, ତାହେଲେ ଇଏ ହେଉଛି ଗୋଟିଏ ମାର୍ଗ, ଭଲ ପାଇବା, ପିଓର ଅନକଣ୍ଡିସନାଲ ଭଲ ପାଆନ୍ତୁ। ଦେଖିବେ କୌଣସି ଜିନିଷକୁ ଆପଣ ଆଚିଭ୍ କରିପାରିବେ ବା ପାଇପାରିବେ। ସେ ବ୍ୟକ୍ତି ହଉ, ଜ୍ଞାନ ହଉ, କିଛି ବି ହଉ, ଭଗବାନ ବି ହୁଅନ୍ତୁ।
ମେଷ ରାଶି, ଫାଇନାନ୍ସିଆଲ ଆଜି ବହୁତ ଭଲ ରହିବ। କିଛି ଫୋନ୍ ଦ୍ୱାରା କାମ ହେଇଯିବ, ଏନର୍ଜେଟିକ୍ ଫିଲ୍ କରିବେ। ଆପଣଙ୍କୁ ଆଜି ସହଯୋଗ ମିଳିଯିବ। ବୃଷ ରାଶି, ଆପଣ କିଛି ଖର୍ଚ୍ଚ ଅଛି, ଅଧିକ ଖର୍ଚ୍ଚ ବଢ଼ିଯିବ। କୌଣସି କାମକୁ ନେଇକି ଡିସ୍ପ୍ୟୁଟରେ ପଡ଼ିଯାଇପାରନ୍ତି। ନୋ ଇନଭେଷ୍ଟମେଣ୍ଟ, ଆପଣ କେୟାରଫୁଲ୍ ରୁହନ୍ତୁ। ମିଥୁନ ରାଶି, ବିଭିନ୍ନ ଦିଗରୁ ଆଜି ଲାଭ ମିଳିବ, ଆପଣ ଖୁସି ପାଇବେ। ଆପଣ ପବ୍ଲିକ କଣ୍ଟାକ୍ଟରୁ ଆଜି କିଛି ନୂଆ କଣ୍ଟାକ୍ଟ ଆପଣଙ୍କର ହେବ, ବହୁତ ବଢ଼ିଆ ଦିନ ଅଛି। କର୍କଟ ରାଶି, ଆପଣ ଆଜି ବହୁତ ବିଜି ରହିବେ କୌଣସି କାମକୁ ନେଇକି, ଆପଣଙ୍କୁ ଆଜି କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ସିଂହ ରାଶି, ଏକ ୱିଶ୍ ଫୁଲଫିଲ୍ ହେବ, ପବ୍ଲିକ କଣ୍ଟାକ୍ଟରୁ କିଛି ଆପଣଙ୍କୁ ଲାଭ ମିଳିବ, ଆପଣଙ୍କ ପାଇଁ ସୁନ୍ଦର ଦିନ ଅଛି। କନ୍ୟା ରାଶି, ବହୁତ ବିଜି ରହିବେ, କ୍ୟାରିୟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବାକୁ ବାଧ୍ୟ ହେବେ। ତୁଳା ରାଶି, ସ୍ପିରିଚୁଆଲ ମାଇଣ୍ଡ ହେବ, ଆପଣ ଆଜି ପୂଜା ପାଠରେ ଖୁସି ରହିବେ, କୌଣସି ହାୟର ଅଥରିଟି ଆପଣଙ୍କ ଉପରେ ପ୍ଲିଜ୍ ରହିବେ। ବିଛା ରାଶି, ଆପଣ ଆଜି ରିସର୍ଚ୍ଚ ଟାଇପ୍ର କରିବେ, କ୍ରିଏଟିଭ୍ ମାଇଣ୍ଡ ଆସିବ, ଫାଇନାନ୍ସିଆଲ ଆଜି କିଛି ଗେନ୍ ହେବ, ଷ୍ଟିଲ୍ ଆପଣ ଆଜି କିଛି କଥାକୁ ନେଇକି ଡିଷ୍ଟର୍ବ ରହିବେ। ଧନୁ ରାଶି, ବହୁତ ବଢ଼ିଆ ଦିନ ଅଛି, ବିଭିନ୍ନ ଦିଗରୁ ଆଜି କଣ୍ଟାକ୍ଟ ମିଳିବ, ବିଜନେସରେ ଲାଭ ହେବ, ଏକ ନୂଆ ଚାପ୍ଟର ଆପଣଙ୍କର ଆରମ୍ଭ ହେବ। ମକର ରାଶି, ଆଜି ସେବା କରିବାକୁ ବାଧ୍ୟ ହେବେ, ହେଲ୍ଥର କେୟାର ନିଅନ୍ତୁ, କିଛି ଡିସ୍ପ୍ୟୁଟରେ ବଢ଼ି ଯାଇପାରନ୍ତି। କୁମ୍ଭ ରାଶି, ଆପଣ ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ, ଆପଣଙ୍କୁ ଆଜି ନୂଆ ଫ୍ରେଣ୍ଡ ବି ମିଳିବାର ଯୋଗ ଅଛି। ତା ସହିତ ଆପଣ ଷ୍ଟୁଡେଣ୍ଟମାନଙ୍କ ପାଇଁ କି ବହୁତ ବଢ଼ିଆ ଦିନ ଅଛି। ମୀନ ରାଶି, ଆପଣ ଆଜି କିଛି ନୂଆ କିଣିବେ, ଘର ପାଇଁକି କୌଣସି ହାଉସ୍ ହୋଲ୍ଡ ଦ୍ରବ୍ୟ କିଣାକିଣି କରିବେ, ଆପଣ କ୍ୟାରିୟରକୁ ନେଇକି କିଛି ପ୍ଲାନିଂ କରିବେ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କିଛି ହଳଦିଆ ଦ୍ରବ୍ୟ ଦାନ କରନ୍ତୁ, ହଳଦୀର ଟୀକା ମଥାରେ, କପାଳରେ, ଆପଣ ନାଭିରେ, ଦି ବାହୁରେ ଲଗାନ୍ତୁ। ଆପଣ ଆଜି ହଳଦୀ ଖାଦ୍ୟରେ ଅଧିକ ବ୍ୟବହାର କରନ୍ତୁ, ଆପଣ ସ୍ନାନ ଜଳରେ ମଧ୍ୟ ପକାଇକି ସ୍ନାନ ବି କରନ୍ତୁ, ଆପଣ ଏନର୍ଜି ମିଳିବ, ବୃହସ୍ପତିଙ୍କର ରିମେଡ଼ି ହେବ। ଆଜି କିଛି ହଳଦିଆ ଦ୍ରବ୍ୟ ଦାନ ବି କରନ୍ତୁ। Thank you.
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।